ବେଶୀ ପ୍ରୋବ୍ଲେମ୍ ହେଉଛି କି ଏମାନେ କେହି ହିନ୍ଦୀ ବୁଝିପାରୁନାହାନ୍ତି, ସବୁ ତାମିଲ ନହେଲେ। भैया।
चलते।
चलते हैं।
Happy journey, safe journey, ठीक है।
चलते भैया, चलते। ଏଟା ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ କାଲି ରାତିରେ ତ ଦେଖିଥିବେ ଆମକୁ ଲିଫ୍ଟ ଯେଉଁ ମିଳିଥିଲା, ଲଙ୍ଗ ଲିଫ୍ଟ। ତ ଆମେ କ୍ରସ୍ କରିନେଇଥିଲୁ ଆନ୍ଧ୍ରପ୍ରଦେଶ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ତାମିଲନାଡ଼ୁରେ। ତ ଚାଲ ଯିବା, ଏଇନା ହାଇୱେ ଉପରକୁ ଯିବା। ଭାଇକି ପଚାରୁଛନ୍ତି, ଭାଇ କହିଲେ ଏଠି ଲିଫ୍ଟ ମିଳିବା ଟିକେ ବହୁତ କମ୍ ଲିଫ୍ଟ ଚାନ୍ସ ଅଛି ଏଠି। ଆମର ତ ଲିଫ୍ଟରେ ହିଁ ଯିବା କଥା। ତ ଦେଖିବା, କଷ୍ଟ ହେଲେ ତ କରିବାକୁ ପଡ଼ିବ। କାଲି ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଦେଖନ୍ତୁ, ଚ୍ୟାନେଲରେ ଅପଲୋଡ଼ ହେଇଛି, 3 ଦିନ ହେଇଗଲାଣି। ତ ଦେଖିବା କେତେ ଦିନ ହେଲା ଆମେ ପହଞ୍ଚୁଛୁ। ଏ ଏଠି କ'ଣ କରୁଛୁ ତୁ? ଓଡ଼ିଶାରୁ ରାଗିକି ପଳେଇ ଆଇଛୁ ଏଠିକି। ଓ ଖାଇ ପିଇକି ଟୁଲ ଟୁଲ ହେଲେଣି। ତ ଦେଖିପାରୁଥିବେ, ଆମକୁ ଏଇ ଟ୍ରକ୍ଟି ଅଟକିଛି। ତ ଆମକୁ ମିଳିଲା ଏଇଠି, ବେଶ ସମୟ ହେଲାଣି, 10 ମିନିଟ୍ ଭିତରେ ମିଳିଗଲା। ତ ଯିବା। ତ ଏଇ ଯେଉଁ ଭାଇ ଆମକୁ ଲିଫ୍ଟ ଦେଇଛନ୍ତି, ମାନେ ସେମାନେ ଲୋକାଲ ଲୋକ, ମାନେ ସେ ହିନ୍ଦୀ ବୁଝିପାରୁନାହାନ୍ତି, କହୁଛନ୍ତି ଇଂଲିଶରେ କୁହ। ତ ଆପଣ ଜାଣିଥିବେ, ଆମ ହିନ୍ଦୀ ଏତେ ଭଲ ହେଉଛି, ଇଂଲିଶ ତା ଯାଇ ଦୁଇ ଡବଲ ଆହୁରି ଭଲ ହେଉଛି। ତ ସେ ଯାହା ବି ହଉ ଟିକେ ଟିକେ ବୁଝୁଛନ୍ତି। ତ କେତେ ବାଟ ଲିଫ୍ଟ ବି ମିଳୁଛି, ଆମେ କ୍ଲିଅର ଜାଣିନାହୁଁ। ଚାଲ, କେତେ ବାଟ କ'ଣ ଦେଉଛନ୍ତି ଦେଖିବା। ତ ଗାଡ଼ି ତ ସେଇ ଗଲା। ଆମେ ଏଇନା ଟୋଲ୍ ଗେଟ୍ ପାଖରେ ଅଛୁ। ମିନିମମ୍ ଦେଲେ ଆମ 15 କିଲୋମିଟର ଖଣ୍ଡେ ଲିଫ୍ଟ ଦେଇଛନ୍ତି। ତାହେଲେ ଆମେ ତ ମୁଁ କିଛି କହିପାରୁନାହିଁ, ତ ସେ କିଛି ବୁଝିପାରୁନାହାନ୍ତି, ଆଉ କ'ଣ କହିବି? ଆଉ ସେଥିପାଇଁ ଆମେ ତାଙ୍କ ପାଖରେ ଭିଡ଼ିଓ କଲିନି। ତ ସେମାନେ ପଳେଇଲେ, ତ ଆମକୁ ଏଠି ଛାଡ଼ି ଦେଇଛନ୍ତି। ଏଇନା ଟୋଲ୍ ଗେଟ୍ ପାଖରେ ଅଛି, ଦେଖିବା କେତେ ସମୟ ଭିତରେ ମିଳୁଛି ଏଠି। ଦେଖିପାରୁଥିବେ, ଆମେ ସେତେବେଳେ ଏଇ ଟୋଲ୍ ଗେଟ୍ ପାଖରେ ହିଁ ଅଛୁ। ଆମକୁ ଲିଫ୍ଟ ଏତେ ମିଳିନାହିଁ। ମିନିମମ୍ 20 ମିନିଟ୍ କି 25 ମିନିଟ୍ ହେଲାଣି ଆମେ ଠିଆ ହେଇଛୁ, ଲିଫ୍ଟ ମିଳିନାହିଁ। ବେଶୀ ପ୍ରୋବ୍ଲେମ୍ ହେଉଛି କି ଏମାନେ କେହି ହିନ୍ଦୀ ବୁଝିପାରୁନାହାନ୍ତି, ସବୁ ତାମିଲ ନହେଲେ ଇଂଲିଶରେ ବୁଝୁଛନ୍ତି। ଆଉ ସେଇଗୁଡ଼ା ବେଶୀ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା କେତେ କ'ଣ ମିଳୁଛି। ତ ଆମକୁ ଏଇ ଭାଇ ଦେଇଛନ୍ତି ଲିଫ୍ଟ। ଭैୟା, thanks. ତ ଚାଲ, କେତେ ବାଟ ଦେବେ? ମିନିମମ୍ 5 କିଲୋମିଟର। ଚାଲ। ତ ଏବେ ଆମେ ଖାଇବା। ତ ଆମକୁ ତ ଏଇଠି ଛାଡ଼ି ଦେଇଗଲା ପିକଅପ୍। ଆଉ ଏଇଠୁ ଆହୁରି ପାଖାପାଖି ମନ୍ଦିର ଆହୁରି 200 କି 300 କିଲୋମିଟର ରହିଲାଣି। ତାପରେ ଏଇନା ଖାଇବା, ତାପରେ ଏଇ ଦେଖିବା କ'ଣ ଅଛି। ଏଠି ଯେଉଁ ଆମେ ଯେଉଁ ହୋଟେଲ ଅଛି, ଏଇଟା ଗୋଟେ ପଞ୍ଜାବୀ ହୋଟେଲ। ଦେଖିପାରୁଥିବେ, ଗରମ ମାନେ ଖଟିଆ ପକେଇଛନ୍ତି ବସିବା ପାଇଁ। ଏମିତି ସବୁ ଖଟିଆ ଅଛି, ଟେବୁଲ୍ ଅଛି, ଏମିତି ବିଭିନ୍ନ ପ୍ରକାର। କିନ୍ତୁ ଏଠି ୟାଙ୍କର ମନା କଲେ କି ଚାଉଳ ମାନେ ଭାତ ନାହିଁ, ଖାଲି ରୁଟି ଏଠି ମିଳୁଛି। ତ ସେଥିପାଇଁ ଆମେ ରୁଟି ମଗେଇଛୁ। ତ ଦେଖିପାରୁଥିବେ, NH ଉପରେ ଆମେ ଏଇ ଖାଇ ଦେଇକି ଆସିକି ଫେର ଲିଫ୍ଟ ମାଗିଲୁଣି। ତ ମାନେ ଏଠି ସେଇ ଗୋଟିଏ ପ୍ରୋବ୍ଲେମ୍ କ'ଣ ନା, ସେଇ ଭାଷାକୁ ନେଇ, ଭାଷାରେ କେହି ବୁଝିପାରୁନାହାନ୍ତି, ସେଇ ପ୍ରୋବ୍ଲେମ୍ ହେଉଛି ଖାଲି। ତ ଦେଖିବା କେମିତି କ'ଣ ହେଉଛି। ମାନେ ମୋତେ କାଇଁ ଲାଗୁନି ତ ସହଜ ମିଳିଲା ଭଳିଆ। ତ ଦେଖିବା, ଚାଲ। ଆପଣମାନେ ଭାବୁଥିବେ ଏଇନା ଆମେ ଷ୍ଟେସନରେ କ'ଣ କରୁଛୁ, ତ ରୋଡ଼ ଷ୍ଟେସନ କ'ଣ ପାଇଁ? ତ ଷ୍ଟେସନକୁ ଆସିବା କାରଣ ହେଲା କି ଭଦ୍ରକଠୁ ତାମିଲନାଡ଼ୁ ତ ଭଲ ପାଇନୁ ଠିକ୍। ରାମେଶ୍ୱରମ ଏଇଠୁ ଆଉ 200 କି 250 କିଲୋମିଟର ଅଛି। ତ ଏପଟରେ ଆମେ କେହି ମାନେ ବୁଝୁନାହାନ୍ତି ହିନ୍ଦୀ ଟୋଟାଲି, କହୁଛନ୍ତି ଇଂଲିଶ କୁହ, ନହେଲେ ଆମ ତେଲୁଗୁ ମାନେ କାନାଡ଼ା ଭାଷା ହିଁ କୁହ। ତ ଏଠି ଆମେ ଯାଇକି ହିନ୍ଦୀ କହିକି ଚଳେଇକି ଆସୁନୁ ଏତେ ବାଟ। ତ ଇଂଲିଶ ଏଠି କ'ଣ କହିବୁ ନା କାନାଡ଼ା ଭାଷା କ'ଣ କହିବୁ? ତ ଏଠି ତାଙ୍କୁ ମାନେ ଟ୍ରାନ୍ସଲେଟ୍ କଲା, ଗୁଗୁଲର ସର୍ଚ୍ଚ ମାରି ଟ୍ରାନ୍ସଲେଟ୍ କଲା କ'ଣ ବହୁତ ସମୟ ଲାଗୁଛି। ତ ସେମାନେ ବି ଅଟକୁନାହାନ୍ତି। ସେଥିପାଇଁ ଆମେ ଭାବିଲୁ ନାଇଁ, ଏଠୁ ଆମେ ପଳେଇବା ଷ୍ଟେସନ। ଷ୍ଟେସନରୁ ଆଉ 200 କିଲୋମିଟର ଅଛି, ବାସ୍ ଗାଡ଼ି ଧରିବା ଯିବା। ତ ଏଇନା ଟାଇମ୍ ହେଲାଣି 3ଟା, ତ ଗାଡ଼ି ଆମର ଅଛି 6ଟାରେ। ଚାଲନ୍ତୁ, ଏଠୁ କଣ୍ଟିନ୍ୟୁ କରନ୍ତୁ, ଦେଖିବା କେତେ ପର୍ଯ୍ୟନ୍ତ ଆମେ ପହଞ୍ଚୁଛନ୍ତି। ଏଠି ଦେଖିବା, ଆମ ଭାଷା କେହି ବୁଝିପାରୁନାହାନ୍ତି, ସବୁ ଆଁ ଆଁ କରି ବନାଉଛନ୍ତି, ଦେଖିଛନ୍ତି। ତ ସେମିତି ଚାଲ। ଦେଖିପାରୁଥିବେ, ଆମେ ତ ଟ୍ରେନ୍ରେ ବସେଇଛୁ, ଏବେ ଯିବା। ତ ଆଜି ଯଦି ଆମେ ନ ଆସିଥାନ୍ତୁ ମାନେ ଷ୍ଟେସନକୁ, ତାହେଲେ ହେଉଛି ମାନେ ଆମେ ସେଠି ଅନେଇ ଅନେଇ ମାନେ ରହିଥାନ୍ତୁ। ମାନେ 2000 କିଲୋମିଟର ଆମକୁ 3 ଦିନ ଲାଗିଲା, କିନ୍ତୁ ଏଇ 200 250 କିଲୋମିଟର ଆସିବା ପାଇଁ ଆମକୁ ମିନିମମ୍ ଲାଗିଥାନ୍ତା 4-5 ଦିନ ଲାଗିଥାନ୍ତା। ମାନେ କେହି କଥା ବୁଝିନେ ସିନା କେହି ଆଣି। ତ ସେମିତି କଥା, ତ ଆମେ ପଳେଇଲୁ। ଚାଲ।